ବଲାଙ୍ଗୀର ରାଜେନ୍ଦ୍ରପଡ଼ା ପୂଜା କମିଟି ଏଥର ପ୍ରଥମ ଥର କରି 1 ଲକ୍ଷ ଆଳତିର ଆୟୋଜନ କରିଥିଲେ, ଯାହାକୁ ନେଇ ରାଜେନ୍ଦ୍ରପଡ଼ାର ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିଲା। ସେପଟେ ନବନିର୍ମିତ ରାଧାକୃଷ୍ଣ ମନ୍ଦିରରେ 1 ଲକ୍ଷ ଆଳତି ଦିଆଯାଇଥିଲା। ପୌରାଣିକ କାଳରୁ ମାନ୍ୟତା ଅଛି, କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏହି ମାସରେ ଲୋକେ ରାତିରୁ ସ୍ନାନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ ସମଗ୍ର ଓଡ଼ିଶା ତଥା ରାଜ୍ୟ ବାହାରେ ମଧ୍ୟ ପାଳନ କରାଯାଇଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାକୁ ମହିଳାମାନେ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ମାନସିକ ମଧ୍ୟ ରଖିଥାନ୍ତି। କାର୍ତ୍ତିକେଶ୍ୱରଙ୍କ ପୂଜାରେ ରାଜେନ୍ଦ୍ର ପୂଜା କମିଟିର ସମସ୍ତ କର୍ତ୍ତୃବୃନ୍ଦଙ୍କ ସହଯୋଗରେ 1 ଲକ୍ଷ ଆଳତି ଲାଖି ହୋଇଥିଲା ରାଧାକୃଷ୍ଣଙ୍କ ମନ୍ଦିରରେ, ଯାହାକୁ ନେଇ ରାଜେନ୍ଦ୍ରପଡ଼ା ତଥା ଆଖପାଖ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଅର୍କେଶ ନାରାୟଣ ସିଂଦେଓ ଆସି ପୂଜାର୍ଚ୍ଚନା କରିଥିଲେ। ରାଜେନ୍ଦ୍ରପଡ଼ା ରାଧାକୃଷ୍ଣ ମନ୍ଦିରରେ ଏହି ପୂଜା ଅବସରରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ବିକାଶ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।